ବନ୍ଧୁ, ସବୁ ହେଉଛି ବଡ଼ ସତ୍ସଙ୍ଗ କୋଉଟା ଗୋଟେ ଈଶ୍ୱରଙ୍କ ଉପରେ। ସେ ଗୋଟେ ସତ୍ସଙ୍ଗ କ'ଣ କହିଥିଲେ? ସତ୍, ଚିତ୍ ଏବଂ ଆନନ୍ଦ। ପରମାତ୍ମା ସତ୍ ଅସ୍ତିତ୍ୱ ଅଛି, ଚିତ୍ ମାନେ ଚେତନ ସ୍ୱରୂପ ଅଛନ୍ତି, ଆନନ୍ଦ ମଧ୍ୟ ଆନନ୍ଦ ସ୍ୱରୂପ। ଥରେ ଈଶ୍ୱରଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ସହିତ କେବେ ମିଶିଲେଣି? ପୁଅ ସହିତ, ଝିଅ ସହିତ, ସ୍ୱାମୀ ସହିତ, ସ୍ତ୍ରୀ ସହିତ, ଭାଇ ସହିତ, ବନ୍ଧୁ ସହିତ ମିଶିଲେଣି, ଈଶ୍ୱରଙ୍କ ସହିତ ମିଶିଲେଣି? କଣ ଦେଖନ୍ତୁ, ଇଏ ପ୍ରଶ୍ନ ଆପଣଙ୍କୁ ଅଡୁଆ ଅଡୁଆ ଲାଗୁଥିବ। ଆପଣ ଜାଣିଛନ୍ତି, ଆପଣ ବୁଝିବା ଲୋକ ସର୍ବଦା ଈଶ୍ୱରଙ୍କ ସାଙ୍ଗରେ ଅଛି। ଈଶ୍ୱରଙ୍କ ଛାଡ଼ି କୁଆଡ଼େ ଯିବି? ଈଶ୍ୱର ମୋ ଠାରୁ ଦୂରରେ ନା ନିକଟରେ କୁହନ୍ତୁ? ଦୂରତା ତିନି ପ୍ରକାର। ଟିକେ ମସ୍ତିଷ୍କ ବୁଝିଲେ ବୁଝନ୍ତୁ, ଜୀବନର ଅନେକ ରହସ୍ୟ ବଦଳିଯିବ ଆପଣଙ୍କର, ପାଗଳ ହେବେନି ଆପଣ। ଦୂରତା ତିନି ପ୍ରକାର: ସ୍ଥାନର ଦୂର, କାଳର ଦୂର, ଜ୍ଞାନର ଦୂର। ସ୍ଥାନର ଦୂର, ପାଟନାଗଡ଼ରୁ ବଲାଙ୍ଗୀର 40 କିଲୋମିଟର ଦୂର, ଏଟା କି ଦୂର? ସ୍ଥାନର ଦୂର। ଗୋଟେ ହଉଛି କାଳର ଦୂର। ଧରନ୍ତୁ 6 ବର୍ଷ ପୂର୍ବରୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ କି 6-7 ବର୍ଷ ପୂର୍ବରୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଏବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ଯୋଉ ମନମୋହନ ସିଂ ଥିଲେ, ଏ କେତେ ବର୍ଷ ପୂର୍ବରୁ ଥିଲେ, ଏଟା କି ଦୂର? କାଳର ଦୂର। କି ହଜାର ହଜାର ବର୍ଷ ପୂର୍ବରୁ ଦଶରଥ ପରି ଜଣେ ରାଜା ଅଯୋଧ୍ୟାରେ ରାଜତ୍ୱ କରୁଥିଲେ, ଏଟା କି ଦୂର? କାଳର ଦୂର। ଆଉ ଗୋଟେ ଜ୍ଞାନର ଦୂର। ଅନେକ ଜିନିଷ ଅଛି କିନ୍ତୁ ମୁଁ ଜାଣିନି, ବହୁତ ଜିନିଷ ଅଛି ମୁଁ ଜାଣିନି ଆଜ୍ଞା। ଭୂମି ତଳେ କ'ଣ ଅଛି, ଅନ୍ତରୀକ୍ଷରେ କ'ଣ ଅଛି, କାଲିଫର୍ଣ୍ଣିଆରେ କ'ଣ ଅଛି, ଚିକାଗୋ ସହରରେ କ'ଣ ଅଛି, ମୁଁ ସବୁ କଥା କ'ଣ ଜାଣିଛି? ଅନେକ ଜିନିଷ ଅଛି କିନ୍ତୁ ମୁଁ ତାର ଅସ୍ତିତ୍ୱ ସମ୍ପର୍କରେ ଜାଣିନି। ଭଗବାନ କି ଦୂର? ଈଶ୍ୱର କି ଦୂର? ଈଶ୍ୱର ସ୍ଥାନର ଦୂର। କିଏ କହିବ ଈଶ୍ୱର ପାଟନାଗଡ଼ରେ ଅଛନ୍ତି, ବଲାଙ୍ଗୀରରେ ନାହାନ୍ତି, ବଲାଙ୍ଗୀରରେ ଅଛନ୍ତି କି କଟକରେ ନାହାନ୍ତି, ନା ସବୁଠି ଅଛନ୍ତି? ଆଜ୍ଞା ଟିକେ ବଡ଼ ଭଲ ପାଟିରେ କହୁନାହାନ୍ତି। ହଁ, ଏ ଆପଣ ଅଛନ୍ତି ମାନେ ଆମେ ବି ଆମ ସାଙ୍ଗରେ ଅଛନ୍ତି ବୋଲି ବୁଝିବା ନା। ନହେଲେ ବେଳେବେଳେ ଆପଣ ଏଇଠି ଥିବେ କିନ୍ତୁ ମନଟା ଆଉ କୋଉଠି ଥିବ। କାଳେ ଘର ଚାବିଟା ଟାଣିଥିନି ପଳେଇଲେ କି ନା କ'ଣ ଚୋର ଖାଏ। ବହୁତ ଲୋକ କ୍ଷୀର ବସେ ଗୋରସ ବସେଇ ଦେଇକି ପ୍ରାର୍ଥନା କରନ୍ତି ନା, ମନଟା କୋଉଠି ଥିବ, ଉତରି ଯିବ ନା କଣ କରିବ? ହଁ, ସେମିତି ଆପଣ ଏଇଠି ଅଛନ୍ତି ବୋଲି ପ୍ରମାଣିତ ହବ ନା। ତାହେଲେ ଈଶ୍ୱର ତ ସ୍ଥାନର ଦୂର ନୁହନ୍ତି, ତାହେଲେ ଈଶ୍ୱର କାଳର ଦୂର କି? କିଏ କହିବ କି ଈଶ୍ୱର 2000 ମସିହାରେ ଥିଲେ, 2021ରେ ତାଙ୍କର ଦେହାନ୍ତ ହେଇଗଲା। ତାହେଲେ ଈଶ୍ୱର କାଳର ଦୂର ନୁହନ୍ତି। ତାହେଲେ ଈଶ୍ୱର କି ଦୂର? କେବଳ ଜ୍ଞାନର ଦୂର। ଈଶ୍ୱର ଅଛନ୍ତି ମୁଁ ଜାଣିନି, ମତେ ଈଶ୍ୱରଙ୍କୁ ଜାଣିବାକୁ ପଡିବ, ସେ ଦୂର କାହିଁ ହବ? ସେ ମୋ ସହିତ, ମୁଁ ତାଙ୍କ ସହିତ ଓତ ପ୍ରୋତଶ୍ଚ। ଉପନିଷଦର ମନ୍ତ୍ର କଣ କହୁଛି? ବିଭୁ ପ୍ରଜାସୁ ସ ଓତ ପ୍ରୋତଶ୍ଚ ବିଭୁ ପ୍ରଜାସୁ। ବିଭୁ ଏବଂ ପ୍ରଜା ଓତ ପ୍ରୋତ। ଓତ ପ୍ରୋତ ମାନେ ବୁଝୁଛ ନା, ପୁରା ସଂଲଗ୍ନ। ଯେମିତି ଚମଡ଼ା ମୋ ଶରୀରକୁ ରଖିଛି ପ୍ରଭୁ ଏବଂ ମୁଁ ସେମିତି ମୋର ଚର୍ମବତ। କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତା କହିଲେ, ଆଜିକାଲି ଉପନିଷଦର ଶିବିର ହଉନି, ସେଥିରେ ଆପଣମାନେ ଏତେ ଆସିପାରିଲେ ମତେ ଲାଗୁନି ଏଭଳିଆ ପୁରା ପ୍ରାକ୍ଟିକାଲ ପାଠ। ଉପନିଷଦ ଶିବିର 5 ଦିନ ଭିତରେ ଗୋଟେ ଉପନିଷଦ ସରିବ। ସେଥିରେ କହିଲେ ଭଗବାନଙ୍କୁ ପାଇବା ପାଇଁ କେତେବେଳେ ହବ ନା ଯଥା ଚର୍ମବଦାକାଶಂ ବେଷ୍ଟୟିଷ୍ୟତି ମାନବ। ଯେମିତି ଚର୍ମ ସମଗ୍ର ଶରୀରକୁ ବେଷ୍ଟନ କରିଛି, ଯେତେବେଳେ ପ୍ରଭୁ ମତେ ବେଷ୍ଟନ କରିଛନ୍ତି ଜ୍ଞାନ ହେଇଯିବ, ସେତେବେଳେ ଈଶ୍ୱରଙ୍କର ଉପଲବ୍ଧି ହେଇଗଲା। କଣ ବୁଝୁଛନ୍ତି ତ? ମୁଁ ଯେ ଗତକାଲି କହୁଥିଲି ବୋଧେ, ପ୍ରଭୁ ହଉଛନ୍ତି ହିରଣ୍ୟ ଗର୍ଭ, ମାନେ ସମସ୍ତ ହିରଣ୍ୟ ଗୁଡ଼ିକ ଯାହାଙ୍କର ଗର୍ଭରେ ଅଛି, ମାନେ ଜ୍ୟୋତିଷ୍କ ପଦାର୍ଥ। ଜ୍ୟୋତିଷ ପଦାର୍ଥ ସୌରଜଗତ, ନିହାରିକା, ଆକାଶ ସବୁ ଯାଉଛି ନା ନାହିଁ? ତାହେଲେ ସୌରଜଗତ ଯଦି ଅଛି ଈଶ୍ୱର, ଯଦି ଶବ୍ଦଟା ଆପଣଙ୍କ ପାଇଁ, ମୋ ପାଇଁ ମୁଁ ତ ଜାଣିଛି। ଆଉ ସୌରଜଗତ ଯଦି ଅଛି ତାହେଲେ ସୌରଜଗତ ଭିତରେ ପୃଥିବୀ ଗ୍ରହ, ପୃଥିବୀ ଗ୍ରହ ଭିତରେ ଜଳ ଓ ସ୍ଥଳ, ସ୍ଥଳଭାଗ ଭିତରେ ଏସିଆ ମହାଦେଶ, ଏସିଆ ମହାଦେଶରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶାରେ ବଲାଙ୍ଗୀର, ବଲାଙ୍ଗୀର ପାଟନାଗଡ଼, ପାଟନାଗଡ଼ରୁ ଗଡ଼ ଭିତରେ, ଗଡ଼ ଭିତରେ ଆର୍ଯ୍ୟ ସମାଜ, ତା ଭିତରେ ଆମେ। କାହା ଭିତରେ ଅଛନ୍ତି? କାହା ଭିତରେ ଅଛନ୍ତି ମାନେ? ଈଶ୍ୱରଙ୍କ ଭିତରେ। ଈଶ୍ୱରଙ୍କ ଭିତରେ ମୁଁ, ମୋ ଭିତରେ ଈଶ୍ୱର, କୁଆଡ଼େ ଛାଡ଼ିକି ଯିବି? କି ସିସିଟିଭି କ୍ୟାମେରା ଲଗେଇବ ତମେ? ପ୍ରଭୁ ବା ସର୍ବତ୍ର ଦେଖୁଛି। ଆପଣ ପୌରାଣିକ ବନ୍ଧୁ ଯଦି କିଏ ଥିବେ, ଅଗ୍ନାଧାନ ବେଳେ ଗୋଟେ ମନ୍ତ୍ର ପଢ଼ନ୍ତି ପୌରାଣିକ ପୁରୋହିତ ମାନେ।
ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତ ସୟବ ଜାତ ସ ଜନିଷ୍ୟମାଣ ପ୍ରତ୍ୟମ ଜନାନ ତିଷ୍ଠତି ସର୍ବତୋ ମୁଖ। ପ୍ରତ୍ୟେକ ଲୋକଙ୍କୁ ସେ ଚାହାନ୍ତି ସର୍ବତୋ ମୁଖ। ବୁଝୁଛନ୍ତି ନା? ସର୍ବତୋ ମୁଖ ମାନେ ସବୁଆଡ଼େ ତାଙ୍କର ମୁହଁ। ନାନକ ଥରେ ଗୋଟେ ମସଜିଦ ଗଲେ, ଜାଣି ଶୁଣିକି ମୌଲାନକୁ ମୌଲବୀକୁ ପାଠ ପଢ଼େଇବା ପାଇଁ କ'ଣ କଲେ ନା, ମସଜିଦର ଦ୍ୱାର ଆଡ଼କୁ ପାଦ ଦେଇକି ବାହାରକୁ ମୁଣ୍ଡ ଦେଇକି ଶୋଇଲେ। ସକାଳୁ ମୌଲବୀ ଆସିଲେ, କହିଲେ ଆଜ୍ଞା ଆପଣ ନାନକ, ଆପଣ ହେଉଛନ୍ତି ଶିଖ ଧର୍ମର ପ୍ରତି କେତେ କେତେ ବଡ଼ ଗୁରୁ, ଆପଣ କେତେ ନ୍ୟାୟ କଥା କୁହନ୍ତି, କେତେ ଧର୍ମ କଥା କୁହନ୍ତି, ଆପଣ କେତେ ବହି ଲେଖିଛନ୍ତି, ଆପଣ ଏମିତି ଯଦି କରିବେ କାହାକୁ କହିବୁ? କହିଲେ କ'ଣ କଲି ବାପା? ନା ଆଲ୍ଲାଙ୍କ ଆଡ଼କୁ ଆମ ଗୋଡ଼ ଦେଇକି ଶୋଇଛନ୍ତି। କହିଲା ଭାଇ ଗୋଟେ କାମ କର, ମୋ ଗୋଡ଼ଟା ସିଆଡ଼ିକି ବୁଲେଇ ଦେ, ଯୁଆଡ଼େ ତମ ଆଲ୍ଲା ନାହାନ୍ତି। କହିଲା ଆଲ୍ଲା ତ ସବୁଠି ଅଛନ୍ତି। କହିଲା ଗୋଡ଼ଟାକୁ କ'ଣ କରିବି? ମୋ କଥାଟା ବୁଝୁଛନ୍ତି ତ? ଓ ଏଇଟା ଗୋଟେ ଉଦାହରଣ। ତା ସତ୍ତ୍ୱେ ଆମେ କୌଣସି ଦେବାଳୟ ଆଡ଼କୁ ଗୋଡ଼ ଦେଇକି ଶୋଇବାନି। ଏ ଗୋଟେ ସମାଜକୁ ଶିଖେଇବା ଉଦ୍ଦେଶ୍ୟରେ କୁହାଯାଇଛି। ପରମାତ୍ମା ତ ସବୁଠି ଅଛନ୍ତି, ସବୁଠି ଚାହିଁଛନ୍ତି ମତେ। ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ସବୁଠାରେ ପୁରୀ ରହିଛ, କେଉଁଠି ମୁଁ ଠକିବି? ଦୁନିଆରେ ଏପରି କୌଣସି ସ୍ଥାନ ନାହିଁ ଯେଉଁ ସ୍ଥାନରେ ସେ ନାହାନ୍ତି। ସତ୍ସଙ୍ଗ କରୁଥିବା ବ୍ୟକ୍ତି ଭାବେ ଈଶ୍ୱର ମୋ ଭିତରେ ଅଭାବ କେତେବେଳେ କେତେବେଳେ ଖରାପ ଭାବିବି? ମୁଁ ତ ଖରାପ ଭାବିଲେ ଖରାପ କରିବି ନା। ଜଣଙ୍କ ରୂପ ଉପରେ, ଜଣଙ୍କ ଧନ ଉପରେ, ଜଣଙ୍କ ସୌନ୍ଦର୍ଯ୍ୟ ଉପରେ ମୁଁ ଆଗେ ଭାବେ, ତାପରେ ତ ଆଗ୍ରହ ପ୍ରକାଶ କରେ। ଭାବିଲେ ଭାବଗ୍ରାହୀ ଜାଣିବେ, କରିଲେ ଲୋକେ ଜାଣିବେ। ମୋର ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ଈଶ୍ୱରଙ୍କୁ ଯଦି ମୁଁ ଭୟ କରନ୍ତି, ମୁଁ ତ ଖରାପ ଭାବନ୍ତି ନାହିଁ, ଖରାପ ଆସନ୍ତା କୋଉଠୁ? ଇଏ ହେଉଛି ସତ୍ସଙ୍ଗ। ପ୍ରଭୁ ମୋତେ ଦେଖୁଛନ୍ତି, ପ୍ରଭୁ ମୋତେ ଜାଣୁଛନ୍ତି, ପ୍ରଭୁ ହିଁ କର୍ମଫଳ ଦେବେ। ଇଏ ସତ୍ସଙ୍ଗରୁ ମୁଁ ବଞ୍ଚିତ ହେଇପାରିବି ନାହିଁ। ଏ ସତ୍ସଙ୍ଗ ସର୍ବଦା ଏ ସତ୍ ସହିତ ସଙ୍ଗ। ଗୋଟାଏ ମୁହୂର୍ତ୍ତ ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ। କେଡ଼େ ଦୟାଳୁ ବୁଝୁଛନ୍ତି? ମା ବାପା ବୋଧେ ଏତେ ଦୟାଳୁ ହେବେନି। ଛୋଟ ଛୁଆଟି ଆନନ୍ଦରେ ଶୁଏ, କେତେବେଳେ ଖାଇବ ମା ଜାଣିଛି ନା ଛୁଆ ଜାଣିଛି? ମା ଜାଣିଛି। କେତେବେଳେ ଉଠେଇକି ତାକୁ ଖାଇବାକୁ ପଡ଼ିବ। ମା ପାଖରେ ଜ୍ଞାନ ଦେଇଛନ୍ତି ଯୋଉ ମା, ତ୍ୱମେବ ମାତା ଚ ପିତା ତ୍ୱମେବ, ତାଙ୍କର କ'ଣ ଆମକୁ ରକ୍ଷା କରିବାର ଜ୍ଞାନ ନାହିଁ? ସବୁ ଦେଇ ରକ୍ଷା କରିଛନ୍ତି, ହେଲେ ଆମେ ଅଭାଗା, ତାଙ୍କୁ ଟିକେ ସ୍ମରଣ ବି କରୁ।